Hallelujah, praise the Lord. ଜୟ ଯୀଶୁ, ମେରି ଖ୍ରୀଷ୍ଟମାସ। ଆସନ୍ତୁ ଆମେ ଶୁଣିବା ବର୍ତ୍ତମାନ ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 13ରୁ 18 ଯାଏ। ସେମାନେ ଫେରିଯିବା ପରେ ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାଙ୍କ ମାତାଙ୍କୁ ନେଇ ମିଶର ଦେଶକୁ ପଳାୟନ କର ଏବଂ ମୁଁ ତୁମକୁ ଆଦେଶ ନ ଦେବା ପର୍ଯ୍ୟନ୍ତ ସେହିଠାରେ ରୁହ, କାରଣ ଶିଶୁର ବିନାଶ କରିବା ନିମନ୍ତେ ହେରୋଦ ତାଙ୍କୁ ଅନ୍ୱେଷଣ କରିବାକୁ ଯାଉଛି। ଯୋସେଫ ନିଦ୍ରାରୁ ଉଠି ଶିଶୁ ଓ ତାଙ୍କ ମାତାଙ୍କୁ ନେଇ ରାତ୍ରିରେ ମିଶର ଦେଶକୁ ଚାଲିଗଲେ ଏବଂ ହେରୋଦଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେଠାରେ ରହିଲେ। ଏହିଭଳି ଭାବରେ ପ୍ରବକ୍ତାଙ୍କ ଦ୍ୱାରା ପ୍ରଭୁଙ୍କର କହିଥିବା ଏହି ବାକ୍ୟ ସଫଳ ହେଲା, ମିଶର ଦେଶରୁ ମୁଁ ମୋର ପୁତ୍ରଙ୍କୁ ଆହ୍ୱାନ କରିଅଛି। ପଣ୍ଡିତମାନଙ୍କ ଦ୍ୱାରା ପ୍ରଚାରିତ ହୋଇଥିବା ବାଣୀ ହେରୋଦ କ୍ରୋଧାନ୍ୱିତ ହେଲେ ଏବଂ ସେମାନଙ୍କଠାରୁ ଜାଣିପାରିଥିବା ସମୟ ଅନୁସାରେ ସେ ଲୋକ ପଠାଇ ବେତଲେହେମ ଓ ତାହାର ନିକଟବର୍ତ୍ତୀ ଅଞ୍ଚଳରେ ଥିବା 2 ବର୍ଷ ଓ ତହିଁରୁ କମ୍ ବୟସର ସମସ୍ତ ଶିଶୁପୁତ୍ରମାନଙ୍କୁ ହତ୍ୟା କଲେ। ଏହିପରି ଭାବରେ ପ୍ରବକ୍ତା ଜେରେମିୟଙ୍କର ଭାବବାଣୀ ସଫଳ ହେଲା। ରାମଠାରେ ଆର୍ତ୍ତନାଦ ଶୁଣାଯାଉଅଛି, କରୁଣ କ୍ରନ୍ଦନ ଓ ବିଳାପର ରୋଳ। ରାଖେଲ ନିଜ ସନ୍ତାନମାନଙ୍କ ପାଇଁ କ୍ରନ୍ଦନ କରୁଅଛି। ସେ ସାନ୍ତ୍ୱନା ପାଇବା ପାଇଁ ଅନିଚ୍ଛୁକ, କାରଣ ତାର ସନ୍ତାନମାନେ ଆଉ ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଜଷ୍ଟ ସେହି ପୁତ୍ରଙ୍କୁ, ସେହି ଯୀଶୁଙ୍କୁ ରକ୍ଷା କରିବା ପାଇଁ ହଜାର ହଜାର ଇନୋସେଣ୍ଟ ପିଲାମାନେ, ସାନ ସାନ କୁନି କୁନି ଛୁଆମାନଙ୍କୁ ଭୟଙ୍କର ଭାବରେ ହତ୍ୟା କରାଯାଇଛି। କାରଣ ଏଇ ସେଭିୟରକୁ ପ୍ରୋଟେକ୍ସନ୍ କରିବା ପାଇଁ ହେରୋଦ ଈର୍ଷାରେ ମୋ ପରି ଆଉ ରାଜା କିଏ ରହିବେ ନାହିଁ ବୋଲି କ'ଣ କଲା, ଯେତେ ଏଇ ଯେଉଁ ପଣ୍ଡିତମାନେ କହିଲେ ଜଣେ ରାଜା ଜନ୍ମ ଲାଭ କରିଛନ୍ତି ଗୁହାଳ କୁଣ୍ଡରେ, ଆଉ ସେ ପରିତ୍ରାଣଦାତା। କିନ୍ତୁ ଏଇ ଯେଉଁ ଗର୍ବ, ଅହଙ୍କାର ଏବଂ ଅନ୍ୟାୟ ଅତ୍ୟାଚାରରେ ଜର୍ଜରିତ ଏଇ ରାଜା ହେରୋଦ ତାହା ସହନ କରିପାରିଲେ ନାହିଁ। ତେଣୁ ସେ ନିଜେ କୁହନ୍ତି, ମୁଁ ନିଜେ ଯାଇ ଦେଖିବାକୁ ଚାହୁଁଅଛି। କିନ୍ତୁ ସେ ଷ୍ଟାର ବା ଈଶ୍ୱରଙ୍କର ଯୋଜନା ଅନୁସାରେ ସେହି ପଣ୍ଡିତମାନେ ପ୍ରତ୍ୟାବର୍ତ୍ତନ ନ କରି ନିଜ ନିଜ ଦେଶକୁ ବା ଅଞ୍ଚଳକୁ ଚାଲିଗଲେ। ଏଇଟା ସେ ସହିପାରିଲେ ନାହିଁ। ତେଣୁ କ'ଣ କଲେ, ସେହି ଦେଶରେ ଯେତେ ଶିଶୁକନ୍ୟା ଅଛନ୍ତି ସମସ୍ତଙ୍କୁ ସେ ବିନାଶ କଲେ। କିନ୍ତୁ ପ୍ରିୟର ଭାଇ ଭଉଣୀ, ଈଶ୍ୱରଙ୍କର ଯୋଜନା କେତେ ମହାନ, ତାଙ୍କୁ ରକ୍ଷା କଲେ ଏବଂ ସେ ଆଜି ତ୍ରାଣକର୍ତ୍ତା ହୋଇ ଆମ ସମସ୍ତଙ୍କ ପାଇଁ ସମସ୍ତଙ୍କର ଆନନ୍ଦ ଆଶାର କାରଣ ଆଜି ସେ ହେଇଛନ୍ତି। ତେଣୁ ପ୍ରିୟର ଭାଇ, ଆଜି ଆମେ ପାଳନ କରୁଛୁ ହୋଲି ଇନୋସେଣ୍ଟ ଫିଷ୍ଟ। ହୋଲି ଇନୋସେଣ୍ଟ କାହିଁକି? ଏଇ ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନେ ବିନା ଦୋଷରେ ବିନା ପାପରେ ସେଇ ସେଭିୟରଙ୍କ ରକ୍ଷା କରିବା ପାଇଁ ନିଜେ ପ୍ରାଣ ବଳି ଦାନ କଲେ। ତେଣୁକରି ଆଜି ମଣ୍ଡଳୀ ସ୍ମରଣ କରାଏ ସେହି ହୋଲି ଇନୋସେଣ୍ଟ ଫିଷ୍ଟ। ପ୍ରିୟର ଭାଇ ଭଉଣୀମାନେ, ମୃତ୍ୟୁ ହଉ ବା ତାଡ଼ନା ହଉ, ଦୁଃଖ ହଉ, ଈଶ୍ୱରଙ୍କର ପ୍ଲାନ୍, ଗଡ୍ସ ପ୍ଲାନ୍ ପ୍ରିଭେଲ୍ସ। ତେଣୁକରି କିଏ ତାହା ଆଡ଼େଇ ଦେଇପାରିବ ନାହିଁ। ତେଣୁ ଈଶ୍ୱରଙ୍କ ଯୋଜନା ନିଶ୍ଚିତ ଭାବରେ ସାଧିତ ହେବ, ପ୍ରୋଭାଇଡେଡ଼ ଆମେ ତାଙ୍କର ଯୋଜନାରେ, ତାଙ୍କର ପରାକ୍ରମରେ, ତାଙ୍କର କାର୍ଯ୍ୟରେ ଆମେ ଯଦି ସଂଶ୍ଳିଷ୍ଟ ହେବା, ତେବେ ପ୍ରିୟର ଭାଇ ଭଉଣୀମାନେ, ଆମେ ନିଶ୍ଚିତ ଭାବରେ ମରୁ ବା ବଞ୍ଚୁ ତାଙ୍କର ଗୌରବାନ୍ୱିତ କରିବା। ତେଣୁକରି ଫିଲିପିଓ 1 ଅଧ୍ୟାୟ 20-21ରେ କୁହାଯାଏ, ମୋର ଏକାନ୍ତ ଆଶା ଓ ଭରସା ଅଛି, ମୁଁ କୌଣସି ପ୍ରକାରେ ଲଜ୍ଜିତ ହେବି ନାହିଁ, ବରଂ ନିର୍ଭୀକ କଥାବାର୍ତ୍ତା ଦ୍ୱାରା ଖ୍ରୀଷ୍ଟ ମୋ ଜୀବନରେ ହେଉ ବା ମରଣରେ ହେଉ, ବର୍ତ୍ତମାନ ପରି ସର୍ବଦା ମୋ ଶରୀରରେ ଗୌରବାନ୍ୱିତ ହେବ। କାରଣ ଖ୍ରୀଷ୍ଟ ହିଁ ମୋର ବଞ୍ଚିବାର ଲକ୍ଷ୍ୟ ଏବଂ ମୃତ୍ୟୁ ମୋ ପକ୍ଷେ ଲାଭଜନକ। ତେଣୁକରି ପ୍ରିୟର ଭାଇ, ଆଜି ଏହି ହୋଲି ଇନୋସେଣ୍ଟ ପବିତ୍ର ଶିଶୁମାନଙ୍କୁ ଯେଉଁ ହତ୍ୟା କରାଗଲା, ସେଇ ପର୍ବ ଆଜି ଆମେ ପାଳନ କରୁଅଛୁ। ତେଣୁ ଏହି ଅବସରରେ ପ୍ରିୟର ଆସନ୍ତୁ ଆମେ ଧ୍ୟାନ କରିବା।
ଆଜି କେତେ ହଜାର ହଜାର ପିଲାମାନେ, ହଜାର ହଜାର ଲକ୍ଷ ଲକ୍ଷ ପିଲାମାନେ ଜନ୍ମ ହେବା ପୂର୍ବରୁ ହିଁ ସେମାନଙ୍କୁ ମରାଯାଉଅଛି। ମା ଗର୍ଭରେ ଥାଇ ସେମାନେ ନିଜର ମା ନିଜର ପିଲାକୁ ମାରୁଅଛି। ତେଣୁକରି କେଉଁ ଯୁଗରେ ଆମେମାନେ ବର୍ତ୍ତମାନ ଅଛୁ ପ୍ରିୟର ଭାଇ ଭଉଣୀମାନେ, ଯାହାରି ଫଳରେ କି ସେଇ ଅନ୍ୟାୟ, ସେ ଅତ୍ୟାଚାର ଆଜି ସୁଦ୍ଧା ପ୍ରିୟର ଭାଇ ଭଉଣୀମାନେ ଆମ ସମାଜରେ ତାହା ଘଟୁଅଛି, ଯାହାରି ଫଳରେ ଆମର ସମାଜ, ଆମର ଜୀବନ, ଆମର ମଣ୍ଡଳୀ ଅନୁଗ୍ରହରେ ପରିପୂର୍ଣ୍ଣ ହେଇପାରେ। ଈଶ୍ୱରଙ୍କର ମିରାକଲ୍ ଆଉ ହେଇବାରେ ସମ୍ଭବତା ନାହିଁ। ତେଣୁକରି ଆଜି ପ୍ରିୟର ଆମେ ଧ୍ୟାନ କରିବା ଯେ ଆମେ ବଞ୍ଚୁ ବା ମରୁ, ଆମେ ସବୁ ଈଶ୍ୱରଙ୍କର। ତେଣୁ ଯଦି ମୋ ଶରୀର ଦ୍ୱାରା, ମୋର ଜୀବନ ଦ୍ୱାରା, ମୋର କାର୍ଯ୍ୟ ଦ୍ୱାରା, ମୋର ସମ୍ପର୍କ ଦ୍ୱାରା ଯଦି ମୁଁ ଈଶ୍ୱରଙ୍କୁ ଗୌରବାନ୍ୱିତ କରିପାରୁନାହିଁ, ପ୍ରିୟର ଭାଇ ଭଉଣୀମାନେ, ସେଲ୍ଫ ଗ୍ଲୋରି ନିଶ୍ଚିନ୍ତ ଭାବରେ ଆମର ବିନାଶର କାରଣ ହେବ। ଆଜି ତେଣୁକରି ଅନେକ ଏହି ଯୁଗ ମୁଁ ଅନେକ ଥର କହିଅଛି ଯେ ଲୁକ୍ ଆଟ୍ ମି ଜେନେରେସନ୍, କେବଳ ନିଜ ପାଇଁ ଆମେ ଏତେ ସ୍ୱାର୍ଥବାଦୀ ହେଇଯାଇଅଛୁ ପ୍ରିୟର ଭାଇ ଭଉଣୀମାନେ, that is ଯାହାରି ଫଳରେ କି ପ୍ରିୟର ଭାଇ ଭଉଣୀମାନେ ଆମର କ'ଣ ବୃଦ୍ଧି ଘଟୁନାହିଁ। ଆମେ ଯେମିତି ଅଛୁ ସେମିତି ଅଛୁ। ଆମର ଆକାର ପ୍ରକାର ବା ଚିନ୍ତାଧାରାରେ, ଆମର କ'ଣ ମାନସିକ ଚିନ୍ତାଧାରାରେ ବା ଅନ୍ୟକୁ ଗ୍ରହଣ କରିବାରେ ଆମେମାନେ ସୀମିତ ହେଇଯାଉଛୁ। ଏଇ ଶୀତ ବା ଏଇ ଥଣ୍ଡା ଆମର ଇଭେନ୍ ଥିଙ୍କିଙ୍ଗକୁ କ'ଣ କରିଅଛି? ଶୀତଳ କରିଦେଇଅଛି। ଆମ ଜୀବନରେ ଉନ୍ମାଦ ଆସୁନାହିଁ, କାରଣ ପାପର ବେତନ ମୃତ୍ୟୁ। We are going towards death. ତେଣୁ ଆମେ ନିଜେ ବଞ୍ଚି ବଞ୍ଚି ଅନ୍ୟକୁ ମାରୁଛୁ ବା ନିଜକୁ ମଧ୍ୟ ମାରୁଅଛୁ। ତେଣୁ ଲୁକ୍ ଆଟ୍ ମି ଜେନେରେସନ୍ କେବେ ହେଲେ ଆମମାନଙ୍କୁ ଉନ୍ନତ ବା ସେହି ପରିପୂର୍ଣ୍ଣତା ଲାଭ କରିବା ପାଇଁ ସାହାଯ୍ୟ କରିବ ନାହିଁ। ତେବେ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ସୁନ୍ଦର ଅବସରରେ ଆମେମାନେ ଧ୍ୟାନ କରିବା ଯେ ମୋ ଜୀବନ ଦ୍ୱାରା, ମୋର କଥା ଦ୍ୱାରା, ମୋର ସମ୍ପର୍କ ଦ୍ୱାରା, ମୋର ବାକ୍ୟ ଦ୍ୱାରା ମୁଁ ଅନ୍ୟକୁ ମାରୁଅଛି କି ବା ଅନ୍ୟର ଚରିତ୍ର ବିଷୟରେ ମୁଁ ଧ୍ୟାନ କରୁଛି, କାରାକ୍ଟର ଆସାସିନେସନ୍। ମୋର ବାକ୍ୟ ବା ଏତେ ପାୱାରଫୁଲ୍ ପ୍ରିୟର ଭାଇ ଭଉଣୀମାନେ, ବେଳେବେଳେ ସେହି ବାକ୍ୟ ଅନ୍ୟମାନଙ୍କୁ କ'ଣ ଆଘାତ ଦେଇଥାଏ, ଅନ୍ୟମାନଙ୍କ ଜୀବନରେ ଦ୍ୱନ୍ଦ୍ୱ ଆଣି ଦେଇଥାଏ। Am I that kind of person? ତେବେ ଏଇ ଯେଉଁ ହୋଲି ଇନୋସେଣ୍ଟ ଫିଷ୍ଟ ଆମମାନଙ୍କୁ ଧ୍ୟାନ ଦିଏ, ବିନା ଅସ୍ତ୍ରରେ ମଧ୍ୟ ଆମେ ହାଣିଦେବା। ଆମର ବାକ୍ୟରେ, ଆମର କଥାରେ, ଆମର ସମ୍ପର୍କରେ, ଆମର ରିଲେସନସିପ୍ରେ ପ୍ରିୟର ଭାଇ ଭଉଣୀ ଆମେ ତର୍ଜମା କରିବା। Am I saving life or killing life? I am saving relationship ନା ଡିଷ୍ଟ୍ରଇଂ ରିଲେସନସିପ୍? ମୁଁ ସମ୍ପର୍କକୁ ଯୋଡ଼ୁଅଛି ନା ଖଣ୍ଡନ କରୁଅଛି? ଖ୍ରୀଷ୍ଟ ଆମମାନଙ୍କୁ ସେଇ ଦାୟିତ୍ୱ, ସେଇ ଚେତାବନୀ ଦିଅନ୍ତି। ଯଦି ମୁଁ ଆଜି ସର୍ଭାଇଭ୍ ହେଉଛି, ମୁଁ ବଞ୍ଚିଅଛି, why? What is the reasons I am alive and active? To do something good, to save life, to increase life, to be productive in my relationship. ତେବେ ଯାଇ ଏ ଯେଉଁ Holy Innocent Feast will be useful ଆମ ଜୀବନ ପାଇଁ, ସମାଜ ପାଇଁ, ମଣ୍ଡଳୀ ପାଇଁ, ପୃଥିବୀ ପାଇଁ। ଏବଂ ଆମେମାନେ ଏହି ଶରୀର ଦ୍ୱାରା, ଏହି ଚକ୍ଷୁ ଦ୍ୱାରା, ଏହି ମୁଖ ଦ୍ୱାରା, ଏହି ହସ୍ତ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିପାରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏହି ଜଗତକୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।